ମୁଁ ଏବେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଥିବା ବିନ୍ଦୁସାଗର ପାଖରେ ଅଛି। ତ ମୋ ପଛ ଦେଖିପାରୁଥିବେ, ଏଇଠି ବିନ୍ଦୁସାଗର ଅଛି। ତ ଆଜି ହେଉଛି ମାଘ ସପ୍ତମୀ, ତ ବହୁତ ଜଣ ଆସିକି ଏଇଠି ପିଣ୍ଡ ପକାଉଛନ୍ତି ଏଇ ବିନ୍ଦୁସାଗର ପାଖରେ। ତ ଆରି ପାଖକୁ ଲାଗିକି ଏଇଠି ଅଛି ଗୋଦାବରୀ କୁଣ୍ଡ। ଏଇ ଯେଉଁ କୁଣ୍ଡଟିକୁ ଦେଖୁଛନ୍ତି, ଏହାର ନାମ ହେଉଛି ଗୋଦାବରୀ କୁଣ୍ଡ। ଏହାର ଠିକ୍ ସାମ୍ନାରେ ଆପଣ ଦେଖିପାରୁଥିବେ ଅଷ୍ଟଶମ୍ଭୁ ମନ୍ଦିର ଅଛି। ଏହି ମନ୍ଦିର ଗୁଡ଼ିକ ଭିତରେ ପ୍ରଭୁ ଶିବ ଆଠଟି ରୂପରେ ପୂଜା ପାଉଛନ୍ତି, ଯେମିତିକି କନକେଶ୍ୱର, ନୀଳକଣ୍ଠେଶ୍ୱର, ଚନ୍ଦ୍ରେଶ୍ୱର ଇତ୍ୟାଦି। କଥା ଅନୁସାରେ ମାତା ପାର୍ବତୀ ଦୁଇ ଅସୁର କୀର୍ତ୍ତି ଓ ବାସକୁ ବଧ କଲା ପରେ ତାଙ୍କୁ ବହୁତ ଶୋଷ ଲାଗିଥିଲା। ମାଙ୍କ ଶୋଷ ମେଣ୍ଟାଇବା ପାଇଁ ଭଗବାନ ଶିବ ନିଜର ତ୍ରିଶୂଳ ସାହାଯ୍ୟରେ ଏଠାରେ ଏକ ଜଳଧାରା ସୃଷ୍ଟି କଲେ। ସମସ୍ତ ପବିତ୍ର ନଦୀକୁ ଏଠାକୁ ଆସିବାକୁ ନିମନ୍ତ୍ରଣ କଲେ। ଏହି ସମୟରେ ଗୋଦାବରୀ ନଦୀ ରଜସ୍ୱଳା ଥିବାରୁ ଏଠାକୁ ଆସିପାରିଲେ ନାହିଁ। ତେଣୁ ଭଗବାନ ଶିବ କ୍ରୋଧିତ ହୋଇ ଗୋଦାବରୀ ନଦୀକୁ ଅଭିଶାପ ଦେଲେ ଯେ କୁମ୍ଭମେଳା ବ୍ୟତୀତ ତାଙ୍କର ନଦୀର ଜଳ ଅପବିତ୍ର ରହିବ। ପରବର୍ତ୍ତୀ ସମୟରେ ଗୋଦାବରୀ ଶିବଙ୍କୁ ଅନୁରୋଧ କଲା ପରେ ଏହି କୁଣ୍ଡରେ ଆସିକି ଅବସ୍ଥାନ କରିଥିଲେ। ତ ଏହାର ନାଁ ଗୋଦାବରୀ କୁଣ୍ଡ ରଖାଗଲା। ତ ଦେଖିପାରୁଥିବେ, ଗୋଟେ ପବିତ୍ର ଆଉ ଐତିହାସିକ ପୁଷ୍କରିଣୀ ପାଖରେ ମୁଁ ଏବେ ଅଛି। ତ ବିନ୍ଦୁସାଗର ପାଖକୁ ଲାଗିକି ଏହି ପୁଷ୍କରିଣୀଟା ଅଛି। ପାଖାପାଖି 15ରୁ 16 ମିଟର ଲମ୍ବା ଅଛି କୁଣ୍ଡ। ବିନ୍ଦୁସାଗରର ଉତ୍ତର ପାର୍ଶ୍ୱରେ ଏହି କୁଣ୍ଡଟି ଅଛି। ଆପଣମାନେ ଉତ୍ତରେଶ୍ୱର ମନ୍ଦିର ଦେଖିଥିବେ, ତ ଏହାରି ପରିସରରେ ଏହି କୁଣ୍ଡଟି ଅଛି। ଛୋଟ ଛୋଟ କଇଁଛ ଦେଖନ୍ତୁ, ଆରି ଭିତରେ ବୁଲୁଛନ୍ତି।
ଏଇଠି ତ ମାଛ।
ଏଇ କୁଣ୍ଡଟିକୁ ଆଉ ଟିକେ ପରିଷ୍କାର ରଖିଲେ ଭଲ ହୁଅନ୍ତା। ଏଇ ଆଗରେ ଦେଖନ୍ତୁ ବିନ୍ଦୁସାଗର ଅଛି, ଏହାର ମଧ୍ୟ ସଫେଇ କାର୍ଯ୍ୟ ଚାଲିଛି। ଆଗରେ ଆପଣଙ୍କୁ ଲିଙ୍ଗରାଜ ମନ୍ଦିର ଦେଖାଯାଉଥିବ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ମୁଁ ୟାତ୍ରୀ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।